ଗୋଟେ ପିସ୍ ଖାଇବେ, ପୁରା ଆତ୍ମା ଶାନ୍ତି। ଦେଖନ୍ତୁ ମୁଣ୍ଡ ଓ ମୋତେ ମୁଣ୍ଡଟା ଦେବୁ ଯାହା କହୁଛେ କିନ୍ତୁ।
ବେଶୀ ଜାଗା।
ତ ଏଇଟା ବାଳିଦାକୁ ମୁଁ ନିଅ ବାଳିଦା ଖାଇଦଉଛି।
ଘରେ ଆମର?
ଆସିଗଲା। ଓ ବାহ, କ'ଣ ହେଇଛି ଶୁନୁ? ୱାଓ, ନିଆଁ ଚେଙ୍କ ଦଉଛି। ଏଟା ପୁରା ଦେଶୀ ନୁସ୍କାଟା। ପେଟ ଖରାପ ହବନି କିଲୋ?
ପଞ୍ଚାୟତର ସବୁ ଲୋକ ଆସିକି ଏଠି ବ୍ଲକ ଫ୍ଲକ, ଘଟଗାଁ ଫଟଗାଁ, ନାଗଜିରି, ବିଣାଝରି, ମନ୍ତା ସବୁ ଆସିକି ମାଛ ନିଅନ୍ତି। ବହୁତ ଟେଷ୍ଟି ଆଉ ଭଲ ପୋଖରୀ। ସବୁଠୁ ନମ୍ବର 1 ଆମ ପଞ୍ଚାୟତରେ ଇଏ ଏକ ନମ୍ବର ପୋଖରୀ। ତା ମାଛ ଖାଇଲେ ସ୍ୱାଦ ବହୁତ ବଢ଼ିଆ।
ଏଟା ପୁରା ମାଛଟା ଆସିଛି, ଆଜି ସ୍ପେଶାଲ ରୋଷେଇ ହବ। ତ ଚାଲ ଦେଖିବା କ'ଣ ହଉଛି। ଘରେ ପହଞ୍ଚିଲେ ବୋଉ ଏବେ କରିବ କି ସଞ୍ଜବେଳେ କରିବ ଦେଖିବା। ଆଉ ତ ଏଇଟା ହଉଛି ମାନେ 2 କିଲୋ 700 ଅଛି ହେଲା। ତ ଆଜି ପୁରା ସ୍ପେଶାଲ ଭିଡ଼ିଓଟା ହବ। ଦେଖିବା ବୋଉ ୟାକୁ କେତେବେଳେ ରୋଷେଇ କରୁଛି। ବୋଉ ଆସିଲେ ମୁଁ ପଚାରିବି। ଆଉ ବୋଉ ଏଇନା ରୋଷେଇ କରିବୁ ନା କେତେବେଳେ? ଏଇନା କି?
ମସଲା କରିକି ରଖିଛି।
ମିଶିକି ଖାଇଦେବା ଆମେ। ତ ଏଇଟା ବାଳିଦାକୁ ମୁଁ ନିଅ ବାଳିଦା ଖାଇଦଉଛି।
ଘରେ ଆମର? ଆଉ ଘରେ ଆମର?
ମୁଁ ତ କହିଲି ନାହିଁ।
କଣ ଆଣିପାରିବ?
ଜାଲ ଟଣା ହଉଛି ହେଲା। ତ ଫାଇନାଲି ଯେମିତିକି ଆପଣ ଦେଖିଲେ, ମାନେ ବହୁତ ମାନେ ଏଠି କ'ଣ ଯୁକ୍ତି ତର୍କ ଜବରଦସ୍ତ କରିକି ମୁଁ ଏଇଟା ଆଣିଲି। ନଚେତେ ଆହୁରି ତିନି ଚାରି ଜଣ ହାତ ପୁରଉଥିଲେ, ମୋ ହାତଟା ବି କଟିଗଲା ଏଇଠି ହେଲା। ମାନେ ତାର ପିଠି ସେ ଆର ଚାନ୍ଦି ମାଛ ନା କ'ଣ। ଏବେ ବୋଉ ତାକୁ ବାଗଉଛି ହେଲା। ତ ମସଲା ବୋଉ ରେଡ଼ି କରିଦେଇଛୁ। ତ ଟାଇମ୍ ହେଇଗଲାଣି 12ଟା। ବୋଉ ଏବେ କଟାକୁଟି କରୁଛି, ତାକୁ ପୁଣି ଭାଜିବ, ତାପରେ ପୁଣି ଦେଇ କତିକି ବି ଯିବ ଏଠୁ ମାଛ। ତ ଦେଖନ୍ତୁ ଆଜି ବୋଉ କେମିତି କ'ଣ ରୋଷେଇ କରୁଛି। ତ ବୋଉ ଆମର ପାଗଳ ହେଇଗଲାଣି ଯେ ୟାକୁ ଆକ୍ଚୁଆଲି କେମିତି ସଫା କରିବ। ତାର କାତିଟା ଦେଖନ୍ତୁ, ଓ ଭାଇ, ପୁରା କହିବୁ ପଇସା, କେତେ ବଡ଼ ବଡ଼। ତ ଏଇଟା ହେଉଛି ସ୍ପେଶିଆଲ ଚାଇନା ମାଛଟା ହେଲା। ୟା ନାଁ ହେଉଛି ଚାଇନା। ୟାର ମେଞ୍ଚଟି କୋଉଟା ଭାକୁର?
ଚାଇନା। ଆଉ ଭାକୁରଟା।
ହୁଁ। ନା ନା।
ପାଟିଟା ବଡ ଭାକୁର।
ଚାଇନାଟା ଏଟା, ଭାକୁର ନୁହଁ। ତ ୟାର ଟିକେ ମେଞ୍ଚଟା ବାହାରିବ ଅଧିକ ଆଉ ମାଛଟା ଟେଷ୍ଟ ଲାଗେ ଖାଇବାକୁ। ତ ମାଛଟା ହେଉଛି ମୋ ପାଇଁ ଲକି, କାହିଁକିନା ପୂର୍ବରୁ ଗୋଟେ ଭିଡ଼ିଓଟା ବନେଇଥିଲି, ମାନେ ଫାଷ୍ଟ ଭାଇରାଲ ହେଇଥିଲା ମୋର ସେଇଟା, ମାନେ କେତେ 36,000 ଭ୍ୟୁ ଯାଇଥିଲା। ମାନେ ଏତେ ସାରା ଭଲ ପାଇବା ଦେଇଥିଲେ ଆଉ ଏତେ କମେଣ୍ଟ, ଏତେ ଲାଇକ୍। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନେବେ। ସେ ମାଛଟା ଓଜନ ଥିଲା କେତେ ଥିଲା ବୋଉ? 4.5 କିଲୋ ଥିଲା। ସେଟା ପୁଣି ସେଇ କେନ୍ଦୁଝର ଡ୍ୟାମ୍ ପାଖରୁ ଅଣା ହେଇଥିଲା। ବୋଉ ଆମର ଟେନସନ୍ ହେଇଗଲାଣି ତାକୁ କାଟିବା ପାଇଁ। ମୁଣ୍ଡଟା ଆଗେ କାଟିଥାନ୍ତୁ ନା। ଓହ, ପିସ୍ଟା ଯୋଉ ବାହାରିବ। ବୋଉ କେତେ ପସେଇଲୁ ଲୋ? ବଡ଼ ମାଛଟା ନା, ସେ ଟେକିକି କାଟିଲା ବେଳକୁ ତାକୁ ବି ଟେନସନ୍ ଭଳିଆ ଲାଗିବ। ଦେଖନ୍ତୁ, ଗୋଟେ ପିସ୍ ଖାଇବେ, ପୁରା ଆତ୍ମା ଶାନ୍ତି। ଦେଖନ୍ତୁ ମୁଣ୍ଡ ଓ ମୋତେ ମୁଣ୍ଡଟା ଦେବୁ ଯାହା କହୁଛେ କିନ୍ତୁ। ଓଃ, ପୁରା ଦେଶୀ ମାଛ ନା। ଦେଖନ୍ତୁ ରକ୍ତଟା ବି ପୁରା ମଣିଷ ରକ୍ତ ଭଳିଆ। ବୋଉ ଟିକେ ଏଇଟା ଟିକେ ପସେଇ ଦେଲା, ନଚେତେ ଠିକ୍ ଠାକ୍ ଥିଲା। ଟେକିକି କାଟିବାଟା ବି କଷ୍ଟ। ବୋଉ ନାଞ୍ଜଟା କାଟିବୁନି ହେଲା, ସେଗୁଡ଼ା ରଖିବୁ। ମେଞ୍ଚ ବୋଉ କିଲେ ଭଳିଆ ବାହାରିବ ନାକି? ଆଉ ଅଧ କିଲେ ଭଳିଆ। ଆଜି ଦିନଟା ପୁରା ସେଇଆ। ଆଉ ଗାଁ ମାଛ ମାର ହବ ମାନେ ପୁରା ମାନେ ଘର ଘର ଆଇଁଷ। ଫୁଟୁକାଲଟା ଓହୋ, ନେଙ୍ଗୁଳୁ ଥିଲେ ଖେଳିଥାନ୍ତା। କେତେ ବଡ଼ ଫୁଟୁକାଳି ତାକୁ ମାନେ ଏତିକି ଅଧଘଣ୍ଟା ଲାଗିଲାଣି।
ଲାଗିବ ନାହିଁ ନା ବଡ ମାଛ।
ଦେଖନ୍ତୁ ପିସ୍ଟା ଖାଲି ମାଂସ ଭିଡ଼ି ହେଇଛି। ହଁ, ପୁରା ମଟନଟା ଭଳିଆ ଦେଖାଯାଉଛି ଆଉ ପୁରା ଭିଡ଼ି ହେଇଛି ମାଂସ। ତ ବୋଉ ମାତ୍ର ଏତିକି କାଟିଛି, 3 3 6, ପୁଣି ଇଏ ଆହୁରି 4 5 ପିସ୍ ହବ। ପୁଣି ମୁଣ୍ଡଟା ଅଛି, ପୁଣି ଏଟା ଅଛି। ତ ମାନେ ମାଛ ତ ଯେତିକି ଅଛି ଦେଇକି ଯାହା ଦିଆହବ, ଆଉ ଯାହା ରହିଲା ତାକୁ ପୁରା ମାନେ ଭଜାଇ ବି ଖାଇବା, ଆଉ ପୁଣି ଝୋଳଟା ବି କରିକି ଖାଇବା। ବୋଉ ସୋରିଷ ନା ବେସରରେ କରିବୁ?
ସୋରିଷ ଜିରା।
ମସଲା କରିଦେଇଛୁ ଆଗେ। ତ ୟାକୁ ଖାଲି ଭଜା ହବ, ଭଜା ହେଲା ପରେ ସାଙ୍ଗେ ସାଙ୍ଗେ ତରକାରୀ ହବ। ଗାଧେଇକି ଆସିକି ଖାଇବୁ। ବାପା ବି ଖାଇନାହାନ୍ତି ନାଇଁ କି?
ସୁନୁଟା ବି ଆସିନି, ଏବେ ଆସିବ, ତା ଟାଇମ୍ ହେଇଗଲାଣି। ତ ଫାଇନାଲି ଏବେ ପେଟଟା ବୋଉ କାଟିବ। ହ୍ୟାଲୋ, ଏଇଟା ମେଞ୍ଚ ନାଲୋ କ'ଣ? ଚର୍ବିଟା। ଏଇଟା ଅଣ୍ଡରା ମାଛଟା ତ ନାଇଁ?
ନାଇଁ, ସେ
ମେଞ୍ଚ ହେଇଥାନ୍ତା।
ଧରି ଆସୁଥିଲା।
ଓହୋ, ଦେଖନ୍ତୁ କଂସା ବି ଅଛି ଏଇଠି, ରଖାହବ ମେଞ୍ଚଟାକୁ। ଓଃ, କ'ଣ ହେଇଛି ଲୋ ବୋଉ? ସେଇଟା ହେଉଛି ମଜା ଜିନିଷଟା। ଓହୋ, ଦେଖନ୍ତୁ ଏଇଟା ହେଉଛି ଯେଉଁଟାକି ମେନ୍ ଜିନିଷ, ପୁରା ଚର୍ବିଟା। ଏଇଟା ମାନେ ମଞ୍ଜି ବି ହେଇନି ହେଲା। ୟେସ୍, କ'ଣ ହେଇଛି ଲୋ ବୋଉ? ପୁରା ସ୍ପେଶିଆଲ ହବ ଏଇଟା। ପୁରା ପାକଳିଆ ମାଛଟା ନା, ଆହୁରି ବଡ଼ ବଡ଼ ଥିଲେ ଲୋ। ହଁ, 3.5 କିଲୋ। ବାସ୍ ବାସ୍, ୟାକୁ ଅଲଗା ରଖିଦେବା। ଦେଖନ୍ତୁ, ସାଉଣ୍ଡଟା ଶୁଣନ୍ତୁ, କେତେ ବଡ଼ ବଡ଼ କଣ୍ଟା, ପୁରା ଖାଟୁ ଖାଟୁ କରୁଛି। ତ ଏବେ ଆସୁଛନ୍ତି ବାପା ଏଇ ମୁଣ୍ଡଟାକୁ କାଟିବାକୁ। ଏଇଟା ତ ମିନିମମ୍ ହେଇଯିବ ଅଧ କିଲୋ। ବାପାରେ, ଟେକି ହେଉନି। ଆଉ ଦେଖନ୍ତୁ କେତେ କେମିତି ଦେଖାହେଉଛି, ପୁରା ଡେଞ୍ଜର। ଖାଇତେ ଏତେ ଟେଷ୍ଟ ଲାଗିବ। ଆମର ହାତୀମେଲା ମାଛ ମାନେ ପୁରା ଏରିଆ ସାରା ଲୋକ ଜାଣିଛନ୍ତି କୋଉ ଭଳିଆ ଲାଗେ। ସେଇଥିପାଇଁ ଦେଖିଲେ ଯେମିତି ପୁରା ପାଟିତୁଣ୍ଡ, ପୁରା ଝଗଡ଼ା କରିକି ଆଣିଲା ଭଳିଆ ଅଣା ହେଇଛି। ତ ବାପା ଏବେ ଆମର ମୁଣ୍ଡଟାକୁ କାଟିବେ, ମାଛ ମୁଣ୍ଡ। ବାସ୍ ବାସ୍, ଫାଳେ ପଳେଇଲା ବାପା। ତ ବୋଉ ଆମର ଜାଗା ହେଲାନି ଯେତେବେଳେ ମାଡ଼ିଆ ଗୋଟେ ଆଣିଛି ଧୋଇତେ। ତ ଏବେ ଧୁଆ ହଉଛି ମେନ୍ ଇଏଟା। ହାଇ ବାପା ଆମର ସେ ଲେମ୍ବୁ ଗଛରେ ଆଇଁଷ ପାଣି ଦିଅନ୍ତି, ସିଏ ଦେଖିଲା ବେଳେ ଫିଙ୍ଗି ଦେଇଛନ୍ତି। ଆଟା ଉପରେ ନାଖିଯିବା।
ପଇଲା ବୋଲି ସିନା।
ବା କହୁଛି ମୁଣ୍ଡରେ ଅଛି ବୋଲି ଆଉ।
ବାବୁ ବୋଉ ମାଛ ପୋଡୁଛି ହେଲା।
ବୋଉ ଆମର ଆଣି ଆସିବେ ସେଇ ଚୁଲାଟା, ଯୋଉଟାକି ପୂର୍ବରୁ ଆମେ ବହୁତ ମାନେ ସେଇଟା ରୋଷେଇ କରୁଛୁ, ମାନେ ମାଟି କଡ଼େଇ, ମାଟି ହାଣ୍ଡି, ସବୁ ପ୍ରକାର ରୋଷେଇ କରାହେଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ତା ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଦେଖିନେବେ। I ବଟନରେ ମଧ୍ୟ ଦେଇଦେବି। ତ ବୋଉ ଏପଟେ ସବୁ କାଠ ଯୋଗାଡ଼ କରିସାରିଲାଣି, ତ ଏବେ ତାକୁ ଭଜାଭୁଜି କରିବ। ତ ଟାଇମ୍ ହେଇଗଲାଣି ଏବେ 1 ହେଲା। ତ ବାପା ବି ଏପଟେ କାଠ ଆଣି ଆସିଲାଣି। ସ୍ପେଶିଆଲ ରୋଷେଇଟା ହେବ। କେମିତି କ'ଣ ରୋଷେଇ ହେଉଛି ଆପଣ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଖାଇକି ବତେଇବି କେମିତି ଟେଷ୍ଟ ଲାଗୁଛି। ଗୋଟିଏ କଥା କହିଦେବି, ଆମ ଯେଉଁ ହାତୀମେଲା ପୋଖରୀ ମାଛ ମାନେ ଏତେ ଟେଷ୍ଟ ଲାଗେ, ମାନେ ଆପଣ ବିଶ୍ୱାସ କରିପାରିବେନି। ମାନେ ସେଇଥିପାଇଁ ଆମ ଏରିଆରେ, ଆମ ପଞ୍ଚାୟତରେ ଏଇ ପୋଖରୀଟାରେ ମାଛ ମରା ହେବ ମାନେ ଲୋକ ଖାଲି ମାଡ଼ ବସା ବସି ହେଲା। ଯେମିତିକି ଆପଣ ଦେଖିଲେ ମୁଁ ପୁରା ହାତ ପୁରେଇକି ମାଛ ଆଣିଲି, ନହେଲେ ମୋତେ ମିଳିନଥାନ୍ତା। ମାନେ ସେଠି ମାନେ ଝଗଡ଼ା ଆଉ ଟିକେ ହେଇଥାନ୍ତା, ଝଗଡ଼ା ବି ହେଇଯାଇଥାନ୍ତା। ତ ଆପଣ ଦେଖନ୍ତୁ, ଏବେ ବୋଉ ମାଛଟା ଆଣି ଆସିଛି। ମାନେ ମାଛର ତାର ଯେଉଁ ପିସ୍ଟା ଯେଉଁ ପୁରା କଳା ଦେଖାଯାଉଛି। ବୋଉ ଏବେ ହଳଦୀ ଗୋଳେଇବ, ତାପରେ ସରିଲା ପରେ ତାକୁ ଭଜାଭୁଜି ହେବ। ତ ନିଆଁ ଲାଗିଲା ଏବେ। ଏତିକି କାଠ ତଲେ ବୋଉ ହେବନି, କିନ୍ତୁ ଏଇଟାରେ ବହୁତ ଜଲ୍ଦି ଟିକେ ରୋଷେଇ ହେଇଯାଏ। ଏପଟକୁ ଆସି ଆଡ଼େ ଧୂଆଁ ହେଉଛି ବୋଉ। ବୋଉ ସେଇ ଯେଉଁ ଚର୍ବିଟାରେ ବି ଇଏ କରିଦେବୁ।
କୁଣ୍ଡ ଗୁଡ଼ା ଉଡ଼ି ଯାଉଛି।
କ'ଣ କରିବୁ, ପବନଟା ଦଉଛି। ଛାଡ଼ ହାତ, ଛାଡ଼ ହାତ, ଛାଡ଼। ହେଇଯିବ ନା? ଏତିକି ଦେବି ଲୁଣ?
ମତେ ଭୋକ ହେଲାଣି।
ଆଁ? ସେତିକି ଥିବ।
ଆଉ ଟିକେ ଦେ।
ହେଲା। ହଁ, ତୁ ଗୋଳା, ମୁଁ ଢାଳିବି। ହେଇଯିବ ଲୋ ବୋଉ ହେତିକି ଜଲ୍ଦି। ତ ମାଛଟା ଏବେ ଛଣା ହବ। କଡ଼େଇ ପୁରା ଜୋରରେ ତାତି ଯାଇଛି ଦେଖନ୍ତୁ। ତ ବୋଉ ଏବେ ଆମର ଫାଷ୍ଟ ମାଛଟାକୁ ପକେଇବ। ଟିକେ ହୁସିଆର ହେଇକି ବୋଉ, ତେଲ ଛିଟିକିବ। ସୁନୁ, ଆଜି କ'ଣ ହେଇଛି?
କ'ଣ ହେଇଛି ଶୁଣୁ, ଦେଖିଲାଣି କେଙ୍ଗାଳ। କ'ଣ ଏଇଟା? କ'ଣ ମାଛ? ପୁରା ବଡ଼ ମାଛଟା ଅଣା ହେଇଥିଲା ନା, ପୁରା ଏତିକି ବଡ଼ ମାଛଟା ଅଣା ହେଇଥିଲା ଶୁନୁ। ତ ଏପଟେ ବାପା ଆମର ମସଲା କଷାକଷି କଲେଣି। ତ ଏପଟେ ଦେଖନ୍ତୁ, ପୁରା ତେଲ ବି ଗରମ ହେଇଗଲାଣି। ଆଜି ବାପା ଆମର ରୋଷେଇ କରିବେ। ଏବେ ପଡ଼ିବ ପିଆଜ। ତ ସବୁଥର ତ ବୋଉ ମସଲାଟାକୁ କଷାକଷି କରେ, ତ ବାପା ଆଜି ଫାର୍ଷ୍ଟ ଟାଇମ୍ ମାନେ ମାଛ ମସଲା କଷୁଛନ୍ତି। ବୋଉ ସେପଟେ ଭୋକ ହେଲା ନା ଜୋରେ, ସିଏ ଏବେ ଖାଉଛି ସେପଟେ। ତ ବାପା କହିଲେ ଟିକେ ମସଲାଟା ମୁଁ କଷି ଦେଉଛି, ତାପରେ ବୋଉ ଆସିଲେ ରୋଷେଇ କରିବ। ଟାଇମ୍ ହେଇଗଲାଣି ଏବେ 1, ତ ଭୋକ ବି ପ୍ରବଳ ଲାଗିଲାଣି। ତ ଏପଟେ ପିଆଜଟା ହାଲକା ଲାଲି ପଡ଼ିଗଲାଣି। ତାପରେ ଏବେ ଆଉ ଯାହା ରହିଲା ତାକୁ ବାପା ଏବେ କେମିତି କ'ଣ କରୁଛନ୍ତି, ଆପଣ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଏବେ ପଡ଼ିବ ବେସରଟା। ବୋଉ ମସଲାଟା ଆଗରୁ କରିଥିଲା ନା, ଦେଖନ୍ତୁ ସୋରିଷ ଟିକେ ଅଧିକ ଦେଇଛି, ସେଥିପାଇଁ ଧଳା ବି ଦେଖା। ତ ଏବେ ହଳଦୀ ଟିକେ ଦେଇଦେବା। ଏବେ ପଡ଼ିଗଲା ଲୁଣ। ତ ଦେଖନ୍ତୁ, ବାପା ଏବେ ପାଣି ଦେଇଦେଲେଣି। ତ ହାଲକା ଇଏ ଫୁଟିବ, ଫୁଟିଲା ପରେ ଇଏ ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା ବୋଉ ଏପଟେ କେତେ ବାଟ ଗଲାଣି। ଦେଖନ୍ତୁ, ଏପଟେ 5 ପିସ୍ ବାହାର କରିଛି, ତ ଆଉ ଥରେ 4 ପିସ୍ ପକେଇ ଦେଇଛି। ତ ଯେତିକି ବି ବାହାରିଲା ସେତିକିରେ ତରକାରୀ କରିକି ଖାଇଦେବୁ ହେଲା। ତ ଦେଖିବା, ମୁଁ ଏବେ ଟିକେ ଖାଇବି, ଖାଇକି ବତେଇବି କେମିତି କ'ଣ ଟେଷ୍ଟ ହେଇଛି ବୋଲି। ନିଆଁରେ ଟିକେ ପକେଇବ ବୋଉ କହିଲାଣି, ପେଟ ନହେଲେ ଖରାପ ହେଇଯିବ। ବହୁତ ଲୋକ ଦେଖିଛନ୍ତି ନା, ସବୁଠୁ ବଡ଼ ମାଛଟା, ବହୁତ ଆଖେଇଥିଲେ ୟାକୁ। ତ ମୁଁ ଏବେ ଖାଇବି। ମାନେ ତାର ମନ ତଥାପି ବୁଝିଲା ନାହିଁ, ନିଆଁ ଚେଙ୍କ ଦଉଛି। ପୁରା ଦେଶୀ ନୁସ୍କାଟା। ପେଟ ଖରାପ ହବନି କିଲୋ?
ନଜର କଟିଯିବ।
ହଁ।
ନଜର ଯାହାର ଥିବ କଟିଯିବ।
ତ ଏପଟେ ସୁନୁ ଆମର ଏବେ ଖାଇକି ବତେଇବ। କେମିତି ଲାଗୁଛି ସୁନୁ? ବଢିଆ ଲାଗୁଛି ନା? ମାନେ ଏଇ ମାଛ ଯେତେବେଳେ ବି ମରା ହବ, ସବୁ ଆମ ପଞ୍ଚାୟତ ସାରା ଲୋକ ବି ପଳେଇ ଆସନ୍ତି। ପୁରା ଟେଷ୍ଟ। ବୋଉ ଖଣ୍ଡେ ଖାଇଦି। ତ ଏବେ ବାପା ଆମର ମାଛଟା ପକେଇଦେଲେଣି, ଦେଖନ୍ତୁ। ଓହୋ, ମାଛଟା ବି ଟାଣିଦେବ ଝୋଳ, ତ ସେଇ ହିସାବରେ ତାକୁ ଦେଖିକି କରାହବ ଆଉ। ବାସ୍ ବାସ୍, ଟିକେ ନରମ ରଖା ହେଇଛି ଭଜାଟାକୁ ଆଉ। ବାସ୍।
ବେଶୀ ଜାଗା।
ଦେଖନ୍ତୁ, ଏପଟେ ବୋଉ ଜିରା ବି ଦୁଇଟା ଭାଜିକି ପକେଇ ଦେଇଛି, ତାର ହେଉଛି ପୁରା ସିକ୍ରେଟଟା। ଅହା, ଦେଖନ୍ତୁ ପୁରା ବହଳିଆ ବହଳିଆ ଝୋଳ। ମାନେ ବାପାଙ୍କର ଏଇଟା ହେଉଛି ମାନେ ସ୍ପେଶିଆଲ, କାହିଁକିନା ତାଙ୍କର ପତଳା ଝୋଳ ପସନ୍ଦ ନାହିଁ, ପୁରା ବହଳିଆ ଝୋଳ ହେଲା। ସେ ବାପା ରୋଷେଇ କରୁଛନ୍ତି ନା, ତାଙ୍କ ଭଳିଆ ପୁରା କରିଦେଇଛନ୍ତି। ଆଉ ଦେଖନ୍ତୁ, ବାସ୍ ବାସ୍। ତ ଦେଖିବା ଆଜି ବାପାଙ୍କ ରୋଷେଇଟା କେମିତି କ'ଣ ହେଇଛି। ମୁଁ ବାପା ସୁନୁ ତ ଗାଧେଇ ସାରିଲେଣି, ମୁଁ ଏବେ ଗାଧେଇବି, ଖାଇବି, ଖାଇକି ବତେଇବି କେମିତି କ'ଣ ଟେଷ୍ଟ ହେଇଛି ବୋଲି। ତ ଏବେ ବୋଉ ପକେଇବ ତାର ଯେଉଁ ଅଛି ଚର୍ବିଟା, ଚିଟିକିବ ବୋଉ ତେଲ ବୋଉ। ତ ବୋଉ, ମୁଁ ଗାଧେଇକି ଆସେ, ଖାଇବା। ହୁଁ।
ଯା ତମର ଗାଧେଇ ପଡ।
ତ ଏପଟେ ବୋଉ ଆଣି ଆସିଲାଣି ଭାତ, ଆଉ ଏପଟେ ଆସିଗଲା ଆମର ସ୍ପେଶିଆଲ ଗାଁ ପୋଖରୀ ମାଛ। ଉଫ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଇ ଗଡ୍, ଦେଖନ୍ତୁ ପିସ୍ଟା ପୁରା ଏତେ ବଡ଼ ବଡ଼ ପିସ୍। ସବୁ ଗରମ ଅଛି, ଭାତ ବି ଗରମ ଅଛି, ତରକାରୀ ବି ଗରମ ଅଛି। ଟିକେ ଉପରେ ଫ୍ୟାନ୍ଟା ଦେଇଦେବା, ଟିକେ ଆବାଜ ଆସିବ, ଟିକେ କମ୍ପ୍ରମାଇଜ୍ କରିଦେବେ, କାହିଁକିନା ଆଜିକାର ଭିଡ଼ିଓଟା ବହୁତ ସ୍ପେଶିଆଲ ହେବ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପିସ୍ଟା ଆଣି ଆସିଛି, ମାନେ ଛୋଟ ଛୁଆ ବି ଆରାମରେ ଖାଇଦେବେ। ମାନେ କଣ୍ଟା ୟାର ବଡ଼ ବଡ଼ ନା। ନା ସୋନୁ, କେମିତି ଲାଗୁଛି ସୋନୁ? ବଢ଼ିଆ ପୁରା ଟେଷ୍ଟ। ବିକ୍ରମ ପୁରା ଖଜା ଭଳିଆ ଲାଗୁଛି। ଆପଣ ଏଇ ମାଛକୁ ଯଦି ଥରେ ଖାଇବେ, ମାନେ ମାର୍କେଟରେ ମାଛକୁ ଭୁଲିଯିବେ। ବାକି ରହିଲା ମାଛ ତ କେମିତି କ'ଣ ଥିଲା ଟେଷ୍ଟ, ତ ମୁଁ ଆପଣଙ୍କୁ ଜଣେଇଦେଲି। ବାକି ରହିଲା ଝୋଳଟା, ଆପଣ ଅପେକ୍ଷା କରନ୍ତୁ। ଝୋଳଟା ବି ଭଲ ଲାଗୁଛି। ବାପାଙ୍କର ପସନ୍ଦ ମାନେ ହେଇଥିବ ସେଇଭଳିଆ ସ୍ପେଶିଆଲ। ମୁଁ ଟିକେ ଖାଲି ଥଣ୍ଡା ହଉ, ହାମ୍ପୁଡ଼ିକି କହିବି, ଯେଉଁଟାକି ହେଉଛି ମୋ ଷ୍ଟାଇଲରେ। ଆସିଗଲା। ଓ ବାহ, କ'ଣ ହେଇଛି ସୁନୁ? ୱାଓ, ମସ୍ତ। ଯେତେ କହିନେ ବି କମ୍, ଟେଷ୍ଟଟା ହେଇଛି ସେଇଭଳିଆ।
ମତେ ବି ଖାଇବି।
ମୋ ସୁନୁ ମୋତେ ଏବେ ଖୁଆଇ ଦଉଛି। ଆহ, ସୁନୁ, ବଢ଼ିଆ ହେଇଛି।
ପଞ୍ଚାୟତର ସବୁ ଲୋକ ଆସିକି ଏଠି ବ୍ଲକ ଫ୍ଲକ, ଘଟଗାଁ ଫଟଗାଁ, ନାଗଜିରି, ବିଣାଜୋରି, ମନ୍ତା ସବୁ ଆସିକି ମାଛ ନିଅନ୍ତି। ବହୁତ ଟେଷ୍ଟି ଆଉ ଭଲ ପୋଖରୀ। ସବୁଠୁ ନମ୍ବର 1 ଆମ ପଞ୍ଚାୟତରେ ଇଏ ଏକ ନମ୍ବର ପୋଖରୀ। ତା ମାଛ ଖାଇଲେ ସ୍ୱାଦ ବହୁତ ବଢ଼ିଆ, ଆଉ ଖାଇବାକୁ ମନ ହବ।
ଆଉ ଝୋଳଟା କେମିତି ହେଇଛି ବାପା?
ଝୋଳ ତ ଭଲ ହେଇଛି ଆଉ।
ଆଜି ବାପା ରୋଷେଇ କରିଛନ୍ତି। ମାଛଟା ହେଉଛି ପୁରା ଆମର ଲକି।
ଆଗରୁ ଗୋଟେ ଚାନ୍ଦି ମାଛ ଆଣିଥିଲେ।
ହଁ, ବଡ଼ ଚାନ୍ଦି ମାଛଟା। ତ ସୁନୁ ଆମର ମନେ ପକେଇଦେଲା, ପୂର୍ବରୁ ଗୋଟେ ବଡ଼ ଚାନ୍ଦି ମାଛ ଆଣିକି ରୋଷେଇ କରିଥିଲୁ। ତା ଲିଙ୍କଟା ବି ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ଯାଇକି ଦେଖିନେବେ।
ଚିଙ୍ଗୁଡ଼ି ଚାଟରେ। ବଡ।
ଚିଙ୍ଗୁଡ଼ି ବଣା ହେଇଥିଲା। ଆଉ କ'ଣ ବଣା ହେଇଥିଲା?
ଚାଟରେ ଚିଙ୍ଗୁଡ଼ି, ତା ଉପରେ ମାଛ।
ହଁ।
ହଁ।
ଇଲିଶ ମାଛ ଅଣା ହେଇଥିଲା, ପାମ୍ପଲେଟ ମାଛ। ମାନେ ମୋ ଚ୍ୟାନେଲ ଯଦି ଆପଣ ଦେଖିବେ, ମାଛର ମାନେ ମିନିମମ୍ 60-70ଟା ଭିଡ଼ିଓ ପାଇବେ। ଏଇଟା ହେଉଛି ପକ୍ଷୀଟା।
ମାଛ କାଟିକି ଛେଞ୍ଚଲା।
ତ ମୁଁ ଆଶା କରିବି ଏଇ ଭିଡ଼ିଓଟାକି ଆପଣ ବହୁତ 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 ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।